ଏଇଠି ଆପଣମାନଙ୍କୁ ମିଳିଯିବ non veg, veg, fruits, flower. ନମସ୍କାର, ଜୟ ଜଗନ୍ନାଥ। ଆମର ଫାର୍ମ ହାଉସ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଆମର ଫାର୍ମ ହାଉସ୍କୁ ଆସିବାର ରାସ୍ତାଟା। ହାଉସ୍ରେ ଏଣ୍ଟ୍ରି କରୁ କରୁ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ଆମ୍ବ ଗଛ, ଯେଉଁଥିରେ କି ଛୋଟ ଛୋଟ ଆମ୍ବ ଗଛରେ ବହୁତ ସାରା ଆମ୍ବ ପଡ଼ିଛି। ଆଉ ଟିକେ ଆଗକୁ ଆସିଲେ ଆପଣମାନେ ଦେଖିବାକୁ ପାଇବେ ଛୋଟ ଛୋଟ ଗୁଆ ଗଛ ସବୁ, ବହୁତ ସୁନ୍ଦର ଦେଖାଯାଉଛି ନା? ପରେ ଆପଣମାନେ ଦେଖିବାକୁ ପାଇବେ ଆମର ଛୋଟିଆ ମିନି ପାର୍କ। ଆପଣମାନେ ଏଠି ପଚାରିବେ, ପାର୍କରେ କ'ଣ ଭେଣ୍ଡି ବାଇଗଣ ଲଗାଯାଏ କି? ତ ଉତ୍ତର ରହିବ, ଗାଁରେ ଆଉ ଚାଷୀ ଭାଇମାନଙ୍କ ଘରେ ଏମିତି ହିଁ ହୁଏ। ଯୋଉଠି ଟିକେ ଫାଙ୍କା ଜାଗା ଦେଖିଲେ ପନିପରିବା ଲଗେଇଦେଲେ। ଆଉ ଆପଣମାନଙ୍କୁ ଆମର ଏଇ ଛୋଟିଆ ପାର୍କ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ନେକ୍ସଟ ଆପଣମାନେ ଦେଖିବାକୁ ପାଉଥିବେ ଗୋଟେ ପୋଖରୀରେ ମାଛ ଧରା ହେଉଛି। ଏଇଟା ହେଲା ଆମ ଫାର୍ମ ହାଉସର ପୋଖରୀ। ଏବେ ଖରା ଦିନରେ ପୋଖରୀର ପାଣି ସବୁ ଶୁଖିଯାଇଛି। ଆମର ଏଇ ପୋଖରୀରେ ବହୁତ ସାରା ମାଛ ଅଛନ୍ତି, ଇଲିଶି ମାଛରୁ ଆରମ୍ଭ କରିକି ଭାକୁର ରୋହି ପର୍ଯ୍ୟନ୍ତ। ଆପଣମାନେ କୁଆଡ଼େ ବୋର୍ ହେଇଯିବେ, ସେଥିପାଇଁ ମଝିରେ ମାଛ ଧରା ଭିଡ଼ିଓଟାକୁ ବସେଇଦେଲି। ଫାର୍ମ ହାଉସର ସିଧା ରାସ୍ତା ଦେଖିଲେ, ଏବେ ଗୋଟେ ବଙ୍କା ରାସ୍ତାରେ ଚାଲନ୍ତୁ ଯିବା ଆଉ ସେଠି ଦେଖିବା କ'ଣ କ'ଣ ଅଛି। ପୋଖରୀଟା ଆପଣମାନେ ଏବେ ଦେଖିଲେ, ଏଇଟା ହେଲା ଆମର ଚିଙ୍ଗୁଡ଼ି ପୋଖରୀ। ଏବେ ଆମେ ଆସିକି ପହଞ୍ଚିଗଲେ ଗୋଲାପ ବଗିଚାରେ, ଯୋଉଠିକି ମୋ ବୋଉ ପାଣି ପୁରଉଥିଲା। ପୋଖରୀ ଉପରେ ଘର। ଏ ଘରଟା ଆମର ପୋଖରୀ ଭିତରେ ହେଇଛି, ମାନେ ତଳେ ରହିଲା ପାଣି, ଉପରେ ରହିଲା ଘର। ଯେହେତୁ ଖରା ଦିନ ଚାଲିଛି ଆଉ ପାଣି ଶୁଖି ଯାଇଛି, ସେଥିପାଇଁ ଘରଠୁ ଦୂରରେ ପାଣି ଅଛି। ସେ ପୋଖରୀ ଉପରେ ଯୋଉ ଘର ଅଛି, ସେ ଘରେ ଆମର ଫାର୍ମ ହାଉସ ଜଗୁଛନ୍ତି ସେ ଭାଇ ଆଉ ଭାଉଜ ରହୁଛନ୍ତି। ଆଉ ଏଇଠି ଯୋଉ ଛୋଟ କବାଟ ଦେଖୁଛନ୍ତି, ତା ଭିତରେ ଆମର ଅଛନ୍ତି ଦେଶୀ କୁକୁଡ଼ା। ଏବେ ଏଠି ତିନିଟା କୁକୁଡ଼ା ଅଛନ୍ତି, ଆଗରୁ ବହୁତ ସାରା ଥିଲେ। ଏଇଟା ଗୋଟେ ପ୍ରୋଜେକ୍ଟ, ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ ହେବନି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ନିହାତି ଛାଡ଼ିବି। ଏଇ ଘରେ ଆଉ ଗୋଟେ ପଟ ସାଇଡ୍ରେ ଲେୟର କୁକୁଡ଼ା ରହୁଛନ୍ତି। ଏବେ ଯେତେବେଳେ ମୋ ଭିଡ଼ିଓଟା ବନଉଥିଲି, ସେତେବେଳେ ନଥିଲେ, କିନ୍ତୁ ଏବେ ଆସିଗଲେଣି। ପୋଖରୀରେ ମାଛ ଦେଖିଲେ, ପୋଖରୀ ହୁଡ଼ାରେ ସୁଜିନା ଗଛ, କଦଳୀ ଗଛ ଏମିତି ବହୁତ ସାରା ଲାଗିଛି। ସୁଜିନା ଗଛରେ ବହୁତ ସଜନା ଛୁଇଁ ହେଇଥିଲା, କିନ୍ତୁ ଏବେ ସବୁ ତୋଳି ନେଇଗଲେଣି। ଆଉ କିଛି କିଛି ଛୁଇଁ ବାକି ଥିଲା, ତାକୁ ମୁଁ ତୋଳି ଆଣିଲି। ଏପଟେ ଆମର ଆଉ ଗୋଟେ ପୋଖରୀ, ଯୋଉଟାକି ଏବେ ତଡ଼ା ହଉଛି। ଏବେ ଆସନ୍ତୁ ଦେଖିବା ଆମ କୁକୁଡ଼ା ଫାର୍ମ। ଆଉ ଏଇ ସାଇଡରେ ଯୋଉ ଘର ଗୁଡ଼ା ଅଛି, ଏଠି ଆମର ଗୋମାତା ମାନେ ରୁହନ୍ତି। ଏବେ କିନ୍ତୁ ଗୋମାତା ନାହାନ୍ତି। ଏବେ ଆମର ଏଇ କୁକୁଡ଼ା ଫାର୍ମରେ 1700, ପାଖାପାଖି 1700 କୁକୁଡ଼ା ଅଛନ୍ତି। କୁକୁଡ଼ା ମାନଙ୍କୁ ଆମର 21 ଦିନ ହେଇଗଲାଣି, ପାଖାପାଖି 600 700 ଗ୍ରାମ ହେଇସାରିଲାଣି। କୁକୁଡ଼ା ଫାର୍ମ ଆଉ ମାଛ ଚାଷ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ କିଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଆମ ଫାର୍ମ ହାଉସରେ ସବୁ ପୋଖରୀରେ କିଛି ନା କିଛି ପୋଖରୀର ହୁଡ଼ାରେ ଲାଗିଛି। ଯେମିତିକି ଏଇ ପୋଖରୀ ହୁଡ଼ାରେ ଲାଗିଛି ଆମର ସେପ୍ଟା ଗଛ, ଲେମ୍ବୁ ଗଛ ଆଉ ପିଜୁଳି ଗଛ। ଦୁଇଟି ପୋଖରୀ ମଝିରେ ଗୋଟେ ଛୋଟ ରାସ୍ତା ଛଡ଼ା ହେଇଛି। ସେ ରାସ୍ତାରେ କିଛି ଗୋଟେ ପ୍ଲାନିଂ ଚାଲିଛି ହବା ପାଇଁ, କିନ୍ତୁ ମୁଁ ଜାଣିନି, ସେଟା ବାପାଙ୍କୁ ଜଣାଅଛି। ଭବିଷ୍ୟତରେ ରାସ୍ତାରେ ଯାହା ବି ହୁଏ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଏଇଠି ଆମର ଦିଟା ସେପ୍ଟା ଗଛ ଅଛି। ଆଉ ସେପ୍ଟା ଗଛରେ ନା ବହୁତ ସାରା ଫଳ ଫଳେ, ବହୁତ ସାରା ଆମେ ନେଇକି ଖାଇଦେଲୁଣୁ, ଆହୁରି ବହୁତ ସାରା ହେଇଛି। ସେପ୍ଟା ଗଛ ପାଖରେ ବହୁତ ସାରା ନଡ଼ିଆ ଗଛ ଲଗା ହେଇଛି, କିନ୍ତୁ ନଡ଼ିଆ ଗଛ ଏବେ ନଡ଼ିଆ ହେଇନି, ବହୁତ ଛୋଟ ହେଇଛି। ଏଇଟା ହେଲା ଆମର ଆଉ ଗୋଟେ ପୋଖରୀ, ଯୋଉଠିକି ଯାଆଁଳ ସବୁ ଛଡ଼ାଯାଏ, ମାନେ ମାଛର ଛୋଟ ଛୋଟ ଯାଆଁଳ ସବୁ ଛଡ଼ାଯାଏ ଆଉ ଏଇଠୁ ନେଇକି ସେ ବଡ଼ ଗଡ଼ିଆରେ ଛଡ଼ାଯାଏ। ପୋଖରୀ ସେପଟେ ଯୋଉ ଜମି ଗୁଡ଼ା ରହିଲା ଆମର, ସେପଟେ ହୁଏ ଗହମ ଚାଷ। ଫାର୍ମ ହାଉସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଜୟ ଜଗନ୍ନାଥ।